ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୁଲିସ ତରଫରୁ 1 ଅପ୍ରେଲ 2026ରୁ 31 ମାର୍ଚ୍ଚ 2029 ଭିତରେ ଓଡ଼ିଶା ନିଶାମୁକ୍ତ ଅଭିଯାନ ଆରମ୍ଭ କରାଯାଇଛି। ଏ 3 ବର୍ଷରେ ଆମର ଉଦ୍ଦେଶ୍ୟ ଅଛି, ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯୋଉଠି ଗଞ୍ଜେଇ ଚାଷ ହେଉଛି, ସେ ଗଞ୍ଜେଇ ଚାଷର ପୁରା ଉନ୍ମୂଳନ କରିବା, ଲୋକମାନେ ଭିତରେ ଗୋଟେ ସଚେତନତା ଆଣିବା, ଯେମିତି ସେମାନେ और ଗଞ୍ଜେଇ ଚାଷ କରିବେ ନାହିଁ। 26 ଜୁନରୁ 10 ଜୁଲାଇ ଭିତରେ ଓଡ଼ିଶା ପୁଲିସ ତରଫରୁ ନିଶା ଦ୍ରବ୍ୟ ବିନଷ୍ଟୀକରଣ ପଖୱାଡ଼ା ପାଳନ କରାଯାଉଛି। ସେ ପଖୱାଡ଼ାରେ ଓଡ଼ିଶା ପୁଲିସ ବିଭିନ୍ନ ସମୟରେ जो ମାଦକ ଦ୍ରବ୍ୟ ଜବତ କରିଛି, ନ୍ୟାୟାଳୟର ଅନୁମତି ନେଇକେ ଡିଷ୍ଟ୍ରିକ୍ଟ ଡ୍ରଗ୍ ଡିସ୍ପୋଜାଲ କମିଟିର ଉପସ୍ଥିତିରେ ସେ ଜବ୍ତ ମାଦକ ଦ୍ରବ୍ୟର ଡିଷ୍ଟ୍ରୟ କରାଯାଉଛି। ଆମର ଉଦ୍ଦେଶ୍ୟ ଅଛି, ଏହି ପଖୱାଡ଼ାରେ ପାଖାପାଖି 82,000 kg और 82 ଟନ୍ସ କ୍ୟାନାବିସ୍ जो ବିଭିନ୍ନ ଥାନାରେ ବିଭିନ୍ନ କେସ୍ରେ ଜବ୍ତ ହେଇକି ପଡ଼ିଛି और ଯୋଉଟେ ମାନ୍ୟ ନ୍ୟାୟାଳୟ ଆମକୁ ଅନୁମତି ଦେଇଛନ୍ତି, ସେଟା ନଷ୍ଟ କରାଯିବ। ଏହି ପଖୱାଡ଼ା ସମୟରେ ଆମର और ଚେଷ୍ଟା ଅଛି, ପୁରା ରାଜ୍ୟରେ ଆମେ ବିଭିନ୍ନ ଶିକ୍ଷଣ ସଂସ୍ଥାନରେ ପିଲାମାନେ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା, ଯେମିତି ସେମାନେ ନିଶାରୁ ଦୂର ରହିବେ। ଆଜିର ଏହି ପ୍ରୋଗ୍ରାମରେ ରାଜ୍ୟର 550 ପୁଲିସ ଷ୍ଟେସନ, ସବୁ ଜିଲ୍ଲା ପୁଲିସ, ସବୁ ରେଞ୍ଜ ଅଫିସ ସେମାନେ ପ୍ରୋଗ୍ରାମରେ ଭାଗ ନେଇଛନ୍ତି और ବିଭିନ୍ନ ସ୍କୁଲ କଲେଜରୁ, ବିଭିନ୍ନ ପୁଲିସ ଷ୍ଟେସନରୁ ପ୍ରାୟ 25,000 ବିଦ୍ୟାର୍ଥୀମାନେ ସେମାନେ ନିଶା ଦ୍ରବ୍ୟରୁ ଦୂର ରହିବା ପାଇଁ ଶପଥ ପାଠ କରିଛନ୍ତି। ଆମର ଚେଷ୍ଟା ରହିବ, ଆସନ୍ତା ଦିନ ମାନଙ୍କର ଆମେ ଅଧିକରୁ ଅଧିକ ଲୋକକୁ ଆମେ ଇଏ ଆମର ଅଭିଯାନରେ ସାମିଲ କରିବା ପାଇଁ और ଯେମିତି ନିଶା ଦ୍ରବ୍ୟର ଯୋ ଗୋଟେ ଅସୁବିଧା ଯୋଉ ରହିଛି, ତାକୁ ଆମେ ଦୂର କରିବା ପାଇଁ। ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହିଁବି, ଓଡ଼ିଶା ପୁଲିସ ତରଫରୁ ପ୍ରାୟ 8ଟା ଜିଲ୍ଲା ଯୋଉଟା ଆମର ନିଶା ଦ୍ରବ୍ୟ ପାଇଁ ସମ୍ବେଦନଶୀଳ ରହିଛନ୍ତି, ସେ ସବୁ ଜିଲ୍ଲାର ଆମେ ହଟସ୍ପଟ୍ସକୁ ଆଇଡେଣ୍ଟିଫାଇ କରୁଛୁ और ସେମାନେ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକ୍ସନ ପ୍ଲାନ୍ ଜାରି କରାଯାଇଛି। ସେ ଆକ୍ସନ ପ୍ଲାନ୍କୁ ବେସ୍ କରିକେ ଏ ସବୁ ଜିଲ୍ଲାରେ ନିରନ୍ତର ଆମର ଇନଫୋର୍ସମେଣ୍ଟ ଆକ୍ଟିଭିଟିଟା ଜାରି ରହିବ। ଆୱେରନେସ୍ ପାଇଁ ଯେଉଁ ଆମର ଚେଷ୍ଟା କରାଯାଉଛି, ସେଟା ବି ଜାରି ରହିବ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ କିଛି ଦିନ ତଲେ ରାଜ୍ୟ ସରକାର ଚାରିଟା ଏକ୍ସକ୍ଲୁସିଭ NDPS court ପାଇଁ ଅନୁମତି ଦେଇଛନ୍ତି। ଆମେ ଆଶା କରୁ, ଯୋଉ ଯୋଉ ଜାଗାରେ ଇଏ NDPS କୋର୍ଟଟା ଆରମ୍ଭ କରିବ, ସେ ଜିଲ୍ଲାରେ जो ଆମର କେସ୍ ପେଣ୍ଡିଂ ଟ୍ରାଏଲ୍ ଅଛି NDPS ଆକ୍ଟରେ, ସେଟା ତ୍ୱରିତ ଆକାରରେ ଟ୍ରାଏଲ୍ ହେଇପାରିବ और ସେଥିରେ ଆମେ ଆଶା କରୁଛୁ ଆମର କନଭିକ୍ସନ ପରସେଣ୍ଟେଜଟା ବଢ଼ିବ। ଆମେ ନିଜ ପାଇଁ 26-27 ବର୍ଷ ପାଇଁ ଗୋଟେ ଟାର୍ଗେଟ ସୁନିଶ୍ଚିତ କରିଛୁ। ସେ ଟାର୍ଗେଟଟା ହେଉଛି, ନିଶା ଦ୍ରବ୍ୟ କାରୋବାରରେ ଯେଉଁମାନେ ୟାକୁ ଫାଇନାନ୍ସ କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ और ସେମାନଙ୍କୁ PIT NDPS, Prevention of Illicit Drugs ରେ ସେମାନଙ୍କୁ ବୁକ୍ କରାଯିବ और ସେମାନେ ବିରୁଦ୍ଧରେ କଡ଼ାରୁ କଡ଼ା ଆକ୍ସନ ନିଆଯିବ।
ଆମର ଚେଷ୍ଟା ଅଛି ଆମର ବିଭିନ୍ନ ଥାନାରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ରହିଛନ୍ତି, ସେମାନଙ୍କୁ ଯେଉଁ NDPS ଆକ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସିଖଲାଇର ଦରକାର ହୁଏ, ସେଥିରେ ବି ଆମେ ଉନ୍ନତି ଆଣିବାକୁ ଚେଷ୍ଟା କରିବୁ, ଯେମିତି ଭଲ ଆକାରରେ ସେମାନେ NDPS କେସେସକୁ ଇନଭେଷ୍ଟିଗେଟ୍ କରିପାରିବେ, ଲିଡିଂ ଟୁ ବେଟର କନଭିକ୍ସନ। ତାର ସଙ୍ଗେ ସଙ୍ଗେ ସବୁ ଜିଲ୍ଲାରେ ଏବେ ପ୍ରତ୍ୟେକ ମାସରେ ମାଦକ ଦ୍ରବ୍ୟ ଉପରେ ଗୋଟେ ବିଭିନ୍ନ ଡିପାର୍ଟମେଣ୍ଟର, ବିଭିନ୍ନ ଏଜେନ୍ସିଜର, ଟୋଟାଲ ମିଶିକି ପ୍ରାୟ 19 ଡିପାର୍ଟମେଣ୍ଟସ୍ और ଏଜେନ୍ସିଜ ସେ ମିଟିଂଟା କରାଯାଏ DM और SP ଅନ୍ତର୍ଗତରେ और ଏ ବିଷୟରେ ଚର୍ଚ୍ଚା କରାଯାଏ और ଡିଷ୍ଟ୍ରିକ୍ଟର ଆକ୍ସନ ପ୍ଲାନ୍ जो ତିଆରି କରାଯାଇଛି, ତାର ଫଲୋ ଅପ୍ ଉପରେ ସେମାନେ ଚର୍ଚ୍ଚା କରନ୍ତି, ଇଣ୍ଟେଲିଜେନ୍ସର ଏକ୍ସଚେଞ୍ଜ କରନ୍ତି और ଏଟାକୁ ରାଜ୍ୟ ସ୍ତରରୁ और ପୁଲିସ ହେଡକ୍ୱାର୍ଟରରୁ ମନିଟର କରାଯାଏ। ୟାର ସାଙ୍ଗରେ ଗୋଟେ ରାଜ୍ୟରେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ କରିବା ପାଇଁ ଆମେ ରାଜ୍ୟ ସରକାରକୁ ପ୍ରସ୍ତାବ ଦେଇଛୁ, जो ରାଜ୍ୟ ସରକାର ବିଚାରାଧୀନ ଅଛି। ସେଥିରେ ଆମେ 10ଟା ଜାଗାରେ ସ୍ପେଶାଲ ପୁଲିସ ଷ୍ଟେସନ କରିବା ପାଇଁ ପ୍ରସ୍ତାବ ଦେଇଛୁ, 19ଟା ଜାଗାରେ ଇଣ୍ଟେଲିଜେନ୍ସ ୟୁନିଟ୍ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଆମେ ଆଶା କରୁଛୁ ଅତି ଶୀଘ୍ର ଆମେ ଓଡ଼ିଶାର ANTF, anti narcotics task force ଆମେ ଆରମ୍ଭ କରିବାରେ ସଫଳ ହେବୁ। जो ମୁଁ 3 ବର୍ଷର ଆପଣଙ୍କୁ କାର୍ଯ୍ୟକ୍ରମ ବିଷୟରେ କହିଲି, ଏ 3 ବର୍ଷ ମାନେ ପୁରା ମିଶନ ମୋଡରେ ଆମେ ଲାଗିବୁ और ଆମର ଚେଷ୍ଟା ରହିବ ଯେମିତି ଆମେ ଅଧିକରୁ ଅଧିକ ଆମେ ସମାଜରେ ସଚେତନତା ବିଭିନ୍ନ ଏଜେନ୍ସିର, ବିଭିନ୍ନ ଡିପାର୍ଟମେଣ୍ଟସର ସମ୍ପର୍କରେ ଆସିକି ସେମାନଙ୍କୁ ମୋଟିଭେଟ୍ କରିକି ଆମେ ଅଧିକରୁ ଅଧିକ ଆମର ସମାଜରେ ସଚେତନତା ସୃଷ୍ଟି କରିବୁ और ଯେଉଁମାନେ ନିଶା କାରୋବାରରେ ସଂଶ୍ଳିପ୍ତ ହେଉଛନ୍ତି, ସେମାନଙ୍କର ଯେଉଁ ଫାଇନାନ୍ସିଆଲ ମେରୁଦଣ୍ଡ ଅଛି, ସେଟା ବି ଭାଙ୍ଗିବା ପାଇଁ ଆମେ ଚେଷ୍ଟିତ ହେବୁ। ଏଥିରେ ଆମକୁ ଆପଣ ସମସ୍ତର ସହଯୋଗର ଦରକାର ପଡ଼ିବ। ମୁଁ ଆଶା କରେ ସମାଜର ସବୁ ବର୍ଗର ଲୋକ ସେ ସାମ୍ନାକୁ ଆସିବେ और ଏଥିରେ ଆମକୁ ସହଯୋଗ କରିବେ। ଧନ୍ୟବାଦ।
ସାର୍, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଡିଜିଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ନିଲମ୍ବିତ IPSଙ୍କ ବିରୁଦ୍ଧରେ କଣ ସବୁ ତଥ୍ୟ ମିଳିଛି ସାର୍, ସେ ବାବଦରେ କଣ ସବୁ ତଥ୍ୟ ମିଳିଛି?
ଆଇନ ଅନୁଯାୟୀ ଯେ କିଛି କାର୍ଯ୍ୟ କରିବା କଥା ଆମେ କରିବୁ। ମୁଁ ବାରମ୍ବାର କହିଛି, ଯୋଉଠି ବି ଆମର ସିଷ୍ଟମରେ କୋଉଠି ଭୁଲ ହବ, ଭଟକା ହବ, କିଛି ଏମିତି ଆମ ନଜରକୁ ଆସିବ, ସେଥିରେ ଯେ କିଛି ପଦକ୍ଷେପ ନେବା କଥା ଆମେ ନଉଛୁ, ଆପଣମାନେ ବି ଦେଖୁଛନ୍ତି। ତ ଏଥିରେ ବି କିଛି ଭୁଲ ହବ ନାହିଁ। ଧନ୍ୟବାଦ।
ସାର୍, ଗୃହମନ୍ତ୍ରୀଙ୍କ
ଗୃହମନ୍ତ୍ରୀଙ୍କ ଗସ୍ତ। ଆସନ୍ତା 4 ତାରିଖରେ
ଗୃହମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀଙ୍କ ପାଇଁ ସାର୍ କଣ ସବୁ
ସାର୍, ଭୁବନେଶ୍ୱରରେ କଣ ଅଛି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ମାନ୍ୟ ରାଷ୍ଟ୍ରପତି ମହୋଦୟ ଓଡ଼ିଶା ପୋଲିସକୁ ପ୍ରେସିଡେଣ୍ଟସ୍ ପୋଲିସ କଲର ଆୱାର୍ଡ କରି ଦେଇଛନ୍ତି। ଏଟା କୋଉ ବି ପୁଲିସ ଫୋର୍ସର ଜୀବନ କାଳରେ ଇଏ ଓକେଜନ, ଇଏ ଅବସର ମାତ୍ର ଥରେ ଆସେ। ମାନ୍ୟ ରାଷ୍ଟ୍ରପତି ମହୋଦୟ जो ପ୍ରେସିଡେଣ୍ଟସ୍ କଲର ଆୱାର୍ଡ କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶା ପୋଲିସର ସବୁ ମୋର ସହକର୍ମୀମାନଙ୍କୁ ସବୁ ସ୍ତରରେ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ଆଜି ଓଡ଼ିଶା ପୋଲିସର ରୋଲରେ ଅଛନ୍ତି ସେମାନଙ୍କୁ ବି और ଯେଉଁମାନେ ଅତୀତରେ ଥିଲେ ସେମାନଙ୍କୁ ବି। 90 ବର୍ଷର ସମ୍ମିଳିତ ପ୍ରୟାସରୁ ଏଟା ଏବେ ସମ୍ଭବ ହେଇପାରିଛି और ଆମର ପାଇଁ ବହୁତ ଉତ୍ସାହର କଥା, ଦେଶର ଗୃହମନ୍ତ୍ରୀ ମାନ୍ୟ ଅମିତ ଶାହ ଜୀ 5 ତାରିଖରେ ଭୁବନେଶ୍ୱରକୁ ଆସୁଛନ୍ତି ଓଡ଼ିଶା ପୋଲିସକୁ ପ୍ରେସିଡେଣ୍ଟସ୍ କଲର ଦେବା ପାଇଁ। ସେଥିପାଇଁ ଆମର ତିଆରି ଚାଲିଛି। ଧନ୍ୟବାଦ।